ସମ୍ମାନ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ତାଙ୍କର ନିଷ୍ଠା, ସେବା ଓ ସମାଜ ପ୍ରତି ଅବଦାନର ଏକ ସୁନ୍ଦର ସ୍ୱୀକୃତି। ଗତକାଲି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଆୟୋଜିତ ଦୂରଦର୍ଶୀର 18ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଏହିଭଳି ଏକ ଗୌରବମୟ ମୁହୂର୍ତ୍ତର ସାକ୍ଷୀ ରହିଥିଲା ସମଗ୍ର ଓଡ଼ିଶା। ଏହି ଅବସରରେ ମା ତାରିଣୀ ଗ୍ରୁପ ଅଫ୍ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର, ସାବିତ୍ରୀ ଦେବୀ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଏବଂ ନ୍ୟୁଜ୍ ଅଫ୍ ତାରିଣୀର ସିଇଓ ଡକ୍ଟର ଗଣେଶ୍ୱର ମହାନ୍ତଙ୍କୁ ଦୂରଦର୍ଶୀ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ, ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ନ୍ୟାୟାଧୀଶ ଏବଂ ବର୍ତ୍ତମାନ ଜାତୀୟ ମାନବାଧିକାର ଆୟୋଗର ସଦସ୍ୟ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହା ସହିତ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ବରିଷ୍ଠ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ଦୂରଦର୍ଶୀର ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ ଏବଂ ବ୍ୟୁରୋ ଚିଫ୍ ପ୍ରସନ୍ନ ବିଷୋୟୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ଗୌରବମୟ କରିଥିଲା। ଦୂରଦର୍ଶୀ ସମ୍ମାନ 2026 କେବଳ ଡକ୍ଟର ଗଣେଶ୍ୱର ମହାନ୍ତଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟସେବା, ସମାଜ ସେବା ଓ ମାନବିକ ମୂଲ୍ୟବୋଧ ପ୍ରତି ତାଙ୍କର ନିରନ୍ତର ସମର୍ପଣର ଏକ ଗୌରବାନ୍ୱିତ ସ୍ୱୀକୃତି। ଏହି ସମ୍ମାନ କେବଳ ଜଣେ ଡାକ୍ତରଙ୍କର ନୁହେଁ, ଏହା ସେବାର, ସମର୍ପଣର ଏବଂ ମାନବିକତାର ବିଜୟ। ଡକ୍ଟର ଗଣେଶ୍ୱର ମହାନ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।